वीणावादिनी ज्ञान की देवी, अपनी दया बरसा देना। मेरे सिर पर हाथ धरो माँ, ज्ञान की ज्योति जगा देना, ज्ञान की ज्योति।
Once more! Once more! Once more!
वीणावादिनी ज्ञान की देवी, अपनी दया बरसा देना। मेरे सिर पर हाथ धरो माँ, ज्ञान की ज्योति जगा देना, ज्ञान की ज्योति।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ଜାଣିପାରୁଥିବେ ଭିଡ଼ିଓ କେମିତି ଶାନଦାର ହେଇଛି। ଯଦି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ତେଣୁକରି ଘଣ୍ଟିକି ଦବାଇ ଦେଲେ ଆପଣ ଯେତେବେଳେ ଯେଉଁ ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖୁଛୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ନାହିଁ, ତାହେଲେ କାଇନ୍ ମାଷ୍ଟର ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇ 9.16କୁ ଚୁଜ୍ କରି କ୍ରିଏଟ୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି ଆମେ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଦେବ। ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଲି, ଆକୁ ଆମେ ଟାଣିକି କମ୍ ସେ କମ୍ 20 ସେକେଣ୍ଡ କରିଦେବା। ଦେଖିବା ତ, 20 ସେକେଣ୍ଡ ନେଇଗଲି, ଉପରେ ଟିକ୍ କରିଦେଲି। ଏଠି ମା ସରସ୍ୱତୀଙ୍କ ଫଟୋ ଗୋଟେ ଏଠି ଆଡ଼୍ କରିବା। ତେଣୁକରି ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏ ଦେଖିପାରୁଥିବେ ମା ସରସ୍ୱତୀଙ୍କ ଫଟୋଟା। ଏ ମା ସରସ୍ୱତୀ ଫଟୋଟା ଆକୁ 20 ସେକେଣ୍ଡ ପାଇଁ ଟାଣିକି ନେଇଯିବା। ନେଇଗଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଭିଡ଼ିଓଟା ଆମେ ଆଡ଼୍ କରିବା। ଦେଖିପାରୁଥିବେ, ଏ ଭିଡ଼ିଓଟା ମୁଁ ଆଡ଼୍ କଲି। ଆକୁ କ'ଣ କରିବା ନା କ୍ରପିଂକି ଯିବା। କ୍ରପିଂ ଯିବାକୁ ଟିକେ କ୍ରପ୍ କରିଦେବା। କରିଦେଇ ଆକୁ ଟିକ୍ କରିଦେଇ ଆକୁ ପୁରା ଏଭଳି ୟା ଫେଦରଟା ପୁରା ବଢ଼େଇଦେବା। ବଢ଼େଇ ଦେଇକି ଉପରେ ଟିକ୍ କରିଦେବା। କରିଦେଇକି ଭିଡ଼ିଓଟାକୁ ଟାଣି ଆଣିବା। ଆଣିକି ଆକୁ ଏଠି ଜୁମ୍ କରିଦେବା। ଦେଖିପାରୁଥିବେ, ଆକୁ ଏଠି ଆମେ ଏଭଳିଆ ଭଲ ଭାବରେ ଜୁମ୍ କରିକି ଏଠି ରଖିଦେବା। ଜୁମ୍ କରିକି ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏଭଳିଆ ହେବ। ହେଲା ପରେ ତାପରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ରଖିକି ବାକି ଆମେ ଆକୁ କାଟିଦେବା। ଦେଖିପାରୁଥିବେ, କଞ୍ଚି ଉପରେ ଟଚ୍ କଲି। ଟଚ୍ କରି ସେକେଣ୍ଡ ପୋଜିସନ୍ ଆସି କାଟିଦେଲି। କାଟିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ସେ ଭିଡ଼ିଓ ଉପରେ ଟଚ୍ କରିକି କମା କିକି ଯିବା। କମା କି ଯାଇ ଆକୁ ଇନେବଲ୍ କରିଦେବା। ଇନେବଲ୍ କରିଦେଇକି ଦେଖିପାରୁଥିବେ, ଏଭଳିଆ କରିଦେଇକି ତାକୁ ଟିକେ କରିଦେବେ। କରିଦେଇ ସାରିଲା ପରେ ସରସ୍ୱତୀ ଫଟୋ ଉପରେ ଟଚ୍ କରିବେ। ବାଁ ସାଇଡ଼୍ରେ ଦେଖିଥିବେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବେ, ଟିକେ ଆଗକୁ ଯିବେ, ପ୍ଲସ୍ ଦେବେ, ମାଆଙ୍କୁ ଏଭଳିଆ ଟାଣି ଆଣିକି ଏଇଠି ରଖିବେ। ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ମାଆଙ୍କୁ ଟାଣି ଆଣିକି ଏଭଳିଆ କରିଦେବେ। ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ସେ ମାଆଙ୍କୁ ଆଣିକି ଏଭଳି ଏଭଳି କରିନେବେ। ପୁଣି ଟିକେ ଆଗକୁ ଯାଇକି ପ୍ଲସ୍ଟା ଦେବେ, ଦେଇକି ସିଧାରେ ଆଣିକି ତାକୁ ଟିକେ ଜୁମ୍ କଲାର କରିଦେଇକି ସାଇଡ଼୍ କରିଦେବେ। ସାଇଡ଼୍ କରିଦେଇକି ଉପରକୁ ପଳେଇଯିବେ, ଏଠି ପ୍ଲସ୍ଟା ଦେଇକି ଟିକେ ଠିକ୍ କରିଦେବେ। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯିବା, ଯାଇକି ଏଠି ଡାଉନଲୋଡ଼ କରି ରଖିଛି ଗୋଟେ ସଙ୍ଗଟା। ଏଠି ସଙ୍ଗଟା ଆମେ ଏଠି ଆଡ଼୍ କରିବା। ଏ ସଙ୍ଗଟାକୁ କ'ଣ କରିବା ନା ସଙ୍ଗଟାକୁ କ୍ରପିଂକି ଯାଇ ପୁରା କ୍ରପ୍ କରିଦେବା। ଦେଖିପାରୁଥିବେ, ଯେତିକି ଆମର ସଙ୍ଗ ଆମେ ସେତିକି ରଖିବା, ବାକି କ୍ରପ୍ କରିଦେବା। କରିଦେଇ ସାରିଲା ପରେ ଆକୁ ଏଠି ଇନେବଲ୍ କରି ୟା ଫେଦରଟା ବଢ଼ାଇଦେବା। ବଢ଼େଇ ଦେଇକି ପୁରା ଠିକ୍ କରିଦେବା। କରିଦେଇ ସଙ୍ଗଟାକୁ ଆଣିକି ଏଇଠି ରଖିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ କାଠର ଫ୍ରେମ୍ଟା ଆଡ଼୍ କଲେ ଟିକେ ଭଲ ଲାଗିବ। ଚାଲନ୍ତୁ, ସେ କାଠ ଫ୍ରେମ୍ଟା ଏଠି ମୁଁ ଆଡ଼୍ କରିବି। ଯାହା ଯାହା ମୁଁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠି ଯାଇ ଡାଉନଲୋଡ଼୍ କରିକି ଆପଣ ନିଜ ଭିଡ଼ିଓ ଆପଣ ବନେଇ ପାରିବେ। କିଛି ଭାବିବାର ନାହିଁ, ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ। ଦେଖିପାରୁଥିବେ, ଏ କାଠ ଫ୍ରେମ୍ଟାକୁ ମୁଁ ଆଣିଲି, ଏଇଠି ରଖିଦେବା। ରଖିଦେଇକି ଏଇଠି ରଖିଦେବା ଏଇଠି।
ରଖିଦେଇକି ଆକୁ ଟାଣିକି ସେଇ 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ନେଇଯିବା। ଠିକ୍ ଅଛି, 20 ସେକେଣ୍ଡ ନେଇଗଲା ପରେ ତାପରେ କ'ଣ କରିବା ନା, ସେଇ କାଠ ଫ୍ରେମ୍ ଉପରେ ଟଚ୍ କରିକି, ଦେଖନ୍ତୁ ଅଲରେଡ଼ି ଟଚ୍ ହେଇକି ଅଛି, ଏବେ ଚାବି ଚିହ୍ନ, ଚାବି ଉପରେ ଟଚ୍ କରିବା, ଟିକିଏ ଆଗକୁ ଯିବା, ପ୍ଲସ୍ଟେ ଦେବା, ଦେଇକି ଏଭଳିଆ କରିଦେବା। ପୁଣି ଆଉ ଟିକିଏ ଆଗକୁ ଯିବା, ପ୍ଲସ୍ଟେ ଦେବା, ପୁଣି ଏଇଭଳିଆ କରି ଆଣିବା। ଆଉ ଟିକିଏ ଆଗକୁ ଯାଇ ପ୍ଲସ୍ଟେ ଦେବା, ପୁଣି ଏଇଭଳି କରିନେବା। ଆଉ ଟିକିଏ ଆଗକୁ ଯିବା, ପ୍ଲସ୍ଟେ ଦେବା, ଦେଇକି ଏଇଭଳିଆ ଟାଣି ଆଣିବା। ଆଉ ଟିକିଏ ଆଗକୁ ଯାଇ ପ୍ଲସ୍ଟେ ଦେଇକି ଏଇଭଳିଆ ଆଣିକି ଏଡ଼ କରିଦେଇକି ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା, ଲେୟରକୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ଏଠି ଗୋଟେ ଟ୍ୟାବଲେଟ୍ ଆଡ଼୍ କରିବା। ଟ୍ୟାବଲେଟ୍ର କ'ଣ କରିବା ନା, ଫାଷ୍ଟ ୟା ଭଲ୍ୟୁମ୍ଟା ଅଫ୍ କରିଦେବା, କରି ପୁରା ଟିକ୍ କରିଦେବା। କରିଦେଇକି ସିଫ୍ଟ ସ୍କ୍ରିନ୍କି ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେବା, କରିଦେଇକି ଉପରେ ଟିକ୍ କରିଦେବା। ଟିକ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କରିଦେଇ ସାରିଲା ପରେ ତାର ଉପରେ ୟାକୁ ଟିକ୍ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ ଆମର ସେ କାଠ ଫର୍ମ ଉପରେ, ସରି, କାଠ ଫ୍ରେମ୍ ଉପରେ ଟଚ୍ କରିକି ତିନିଟା ବିନ୍ଦୁ ଦେଖୁଥିବେ, ତିନିଟା ବିନ୍ଦୁ ଉପରେ ଟଚ୍ କରିକି ଆକୁ ବ୍ଲେଣ୍ଡିଂ ଟୁ ଫ୍ରଣ୍ଟକୁ ନେଇ ଆସିବା। ନେଇ ଆସିଲେ ଯାଇଛି ଅଲରେଡ଼ି। ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଚାଲନ୍ତୁ ଟିକେ ଚାଲୁ କରିଦେଇକି ଦେଖିବା। ଠିକ୍ ଅଛି।
वीणा वादिनी ज्ञान की देवी, अपनी दया बरसा देना। मेरे सिर पर हाथ धरो माँ, ज्ञान की ज्योति जगा देना, ज्ञान की ज्योति।
ଦେଖିପାରୁଥିବେ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଦେଖନ୍ତୁ ଯେଉଁ ବଡ଼ ଯାକ ଅଛି, ଟିକେ ଆମର ସଙ୍ଗ ଟିକେ ବଡ଼ ଅଛି, ସଙ୍ଗ ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିକି ଆମେ ମାନେ ରାଇଟ୍ରେ କାଟିବା, ତେଣୁକରି ଦ୍ୱିତୀୟ ପୋଜିସନ୍ ରାଇଟ୍ କାଟିଦେବା। ତାପରେ କ'ଣ କରିବା, ଆଉ କ'ଣ ବଡ଼ ଅଛି ଆମର ନା, ଟେବୁଲଟା ଟିକେ ବଡ଼ ଅଛି, ଟେବୁଲ ଉପରେ ଟଚ୍ କରିଦେବା, କଞ୍ଚି ଉପରେ ଟଚ୍ କରି ସେକେଣ୍ଡ ପୋଜିସନ୍ କାଟିଦେବା। କାଟି ସାରିଲା ପରେ ଭିଡ଼ିଓକୁ ଆମେ ଡାଉନଲୋଡ଼ କରିନେବା। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୟା କରିକି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକେ ଦବେଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।